ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣଙ୍କ 50 ଟଙ୍କିଆ ନୋଟରେ ଲେଖା ଅଛି ଏହି ସଂଖ୍ୟା, ତେବେ ଆପଣଙ୍କୁ ପାଇବେ 3 ଲକ୍ଷ ଟଙ୍କା। ଜାଣନ୍ତୁ କିପରି ପାଇବେ। ଆଧୁନିକ ଯୁଗରେ ଟଙ୍କା ରୋଜଗାର କରିବା ସବୁଠାରୁ ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ କାମ ଅଟେ, କାରଣ ଆଜିକାଲିର ମହଙ୍ଗା ଯୁଗରେ ଲୋକମାନଙ୍କ ଅଣ୍ଟା ଭାଙ୍ଗି ଦେଉଛି। ଯଦି ଆପଣ ବଜାରରେ ପରିବା କିଣିବା ପାଇଁ ମଧ୍ୟ ଯାଉଥିବେ, ତେବେ କେଉଁଠାରେ ମଧ୍ୟ ପରିବା କି ଡାଲି ଶସ୍ତାରେ ମିଳିବନି, ଯେଉଁଥିରେ ଲୋକମାନଙ୍କ ବଜେଟ୍ ମଧ୍ୟ ଆସ୍ତେ ସୁସ୍ଥେ ଚାଲୁଛି। ମାହାଙ୍ଗା ଏବଂ ବେରୋଜଗାରୀ ଉଭୟ ହିଁ ଲୋକମାନଙ୍କ ଉପରେ ଚିନ୍ତାରେ ପକାଇଛି। ଏହି ମଧ୍ୟରେ ଏପରି ଲୋକ ମୌକା ଆସିଛି, ଯେଉଁମାନେ ପୁରୁଣା ନୋଟ ଏବଂ ମୁଦ୍ରା କଲେକ୍ଟ କରି ରଖିବାରେ ସୌକିନୀ ଅଟନ୍ତି। ଏହି ଦିନ ମାନଙ୍କର ପୁରୁଣା ନୋଟ ଏବଂ ମୁଦ୍ରାକୁ ଅନ୍ତରାଷ୍ଟ୍ରୀୟ ବଜାରରେ ନିଲାମ ଲଗାଇ କରି ଉଞ୍ଚ ଦରରେ କିଣାଯାଉଛି। ଏଥିରେ ଆପଣଙ୍କୁ ବଡ଼ ଫାଇଦା ମିଳିବାର ଆଶା ଅଛି। ଏତିକି ହିଁ ନୁହେଁ, ଯଦି ଆପଣ ନୋଟ କିଣାବିକା କରୁଥିବା କମ୍ପାନୀର ସବୁ ସର୍ତ୍ତ ପୁରା କରେ, ତେବେ ଆପଣ ଅତି ସହଜରେ ଲକ୍ଷପତି ବନିବାର ନିଜର ସ୍ୱପ୍ନ ପୁରା କରିପାରିବେ। ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ବଜାରରେ 50 ଟଙ୍କିଆ ନୋଟ 3 ଲକ୍ଷ ଟଙ୍କାରେ ବିକ୍ରି କରାଯାଉଛି। ବିକ୍ରି କରିବାର କିଛି ସର୍ତ୍ତ ମଧ୍ୟ ଅଛି, ଯାହାର ପାଳନ କରିବା ନିହାତି ଆବଶ୍ୟକ ଅଟେ। 50 ଟଙ୍କିଆ ନୋଟରେ ବାସ୍ 786 ନମ୍ବର ଲେଖା ହେଇଥିବା ଦରକାର। ଆପଣ 3 ଲକ୍ଷ ଟଙ୍କା ସହଜରେ ମିଳିପାରିବ। ଏହି ନୋଟକୁ ଇବେରେ ଅତି ସହଜରେ ବିକ୍ରି କରିପାରିବେ। ସେଇଠାରେ ଧର୍ମ ଏବଂ ଡେଷ୍ଟିନିରେ ଭରସା ରଖୁଥିବା ଲୋକଙ୍କର ମଧ୍ୟ କମି ନାହିଁ। ଅନ୍ୟପକ୍ଷରେ ଏଣ୍ଟିକ ଜିନିଷକୁ ସେଭ୍ କରୁଥିବା ଲୋକ ମଧ୍ୟ ବହୁତ ଅଟନ୍ତି। ଇସଲାମରେ 786 ସଂଖ୍ୟାକୁ ବହୁତ ବଡ଼ ମହତ୍ଵ ବୋଲି ମନାଯାଏ। ମୁସଲିମ ଆବାଦୀ ଏହାକୁ ବହୁତ ପବିତ୍ର ମାନିଥାନ୍ତି। ଯଦିଓ 786କୁ ନେଇ ଅଲଗା ଅଲଗା ଧର୍ମ ବିଶେଷଜ୍ଞ ମାନଙ୍କର ଅଲଗା ଅଲଗା ମତ ରହିଛି, 786 ନମ୍ବରକୁ କେବଳ ମୁସଲିମ ନୁହଁ, ବରଂ ଜାତି ସମୁଦାୟର ଲୋକମାନେ ମଧ୍ୟ ପବିତ୍ର ବୋଲି ମାନନ୍ତି। ଏମିତି କରନ୍ତୁ ନୋଟର ସେଲ୍। ନୋଟକୁ ବିକ୍ରି କରିବା ପାଇଁ ସର୍ବପ୍ରଥମେ www.ebay.comରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ହୋମ୍ ପେଜରେ ରେଜିଷ୍ଟ୍ରେସନ କରନ୍ତୁ। ନିଜକୁ ସେଲର ହିସାବରେ ରେଜିଷ୍ଟର କରନ୍ତୁ। ନିଜ ନୋଟର ଗୋଟେ ସଫା ଫଟୋ ନିଅନ୍ତୁ ଏବଂ ଏହାକୁ ସାଇଟ୍ରେ ଅପଲୋଡ କରନ୍ତୁ। ଏହାପରେ ଇ ବାଇ ଆପଣଙ୍କ ଆଡ଼କୁ ସେହି ଲୋକଙ୍କୁ ଦେଖାଇବ, ଯେଉଁମାନେ ପୁରୁଣା ନୋଟ ଏବଂ ମୁଦ୍ରା ସୌଖିନୀ ଅଟନ୍ତି ଏବଂ ଏହି ପ୍ଲାଟଫର୍ମକୁ ୟୁଜ୍ କରନ୍ତି। ବର୍ତ୍ତମାନ ଯେଉଁ ଲୋକ ଏହି ଏଣ୍ଟିକ୍ ନୋଟକୁ କିଣିବାକୁ ଚାହୁଁଥିବେ, ସେ ଆପଣଙ୍କ ସହ ଯୋଗାଯୋଗ କରିବେ। ଏଠାରେ ଆପଣ ଏହି ଲୋକମାନଙ୍କ ସହ ସମ୍ପର୍କ କରି ନିଜ ନୋଟ ପାଇଁ ଦର ନିର୍ଣ୍ଣୟ କରିପାରିବେ। ଏହାପରେ ସେହି ଦର ମିଳିବା ପରେ ଆପଣ ନିଜ ନୋଟକୁ ବିକ୍ରି କରିପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଧନ୍ୟବାଦ।